ଉପକ୍ରମ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଋତୁଚକ୍ର ଅନୁଯାୟୀ ଶୀତ ଋତୁର ସମସ୍ତେ ଉପଲବ୍ଧି କରିଥାନ୍ତି, କାରଣ ଏହି ଋତୁ ପୂଜା ପାର୍ବଣ, ଧନ ଓ ସୁଖକର ଅନୁଭୂତି ଦେବାରେ ଅନ୍ୟତମ। ଓଡ଼ିଶା ମାସ ଗଣିତ ଅନୁସାରେ କାର୍ତ୍ତିକ, ମାର୍ଗଶିର, ପୌଷ ଓ ମାଘ ମାସ, ଏହି ଚାରିଗୋଟି ଶୀତ ଋତୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଋତୁରେ ଶୀତ ଅନୁଭୂତି ହେଉଥିଲେ ହେଁ ଏହା ବହୁ ଉପକାର ସାଧନ କରିଥାଏ। ଏହି ଋତୁର ଦୃଶ୍ୟ ଅତ୍ୟନ୍ତ ଆନନ୍ଦଦାୟକ। ପରବର୍ତ୍ତୀ ପଏଣ୍ଟ ଲେଖିବା, କୃଷି ଓ କୃଷକ। ଶୀତ ଦିନରେ ମେଘ ମୁକ୍ତ ନିର୍ମଳ ଆକାଶ ଅତ୍ୟନ୍ତ ଉଜ୍ଜ୍ୱଳ ଦେଖାଯାଏ। ପୁଷ୍କରିଣୀର କାଚକେନ୍ଦୁ ପରି ପାଣି ଲୋଭନୀୟ ମନେ ହୁଏ। ନାନାବିଧି ଫୁଲ ଫୁଟି ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଥାନ୍ତି। ଏହି ଋତୁରେ ଫସଲ ଅମଳ ପାଇଁ ତତ୍ପର ହେଉଥିବା କୃଷକର ମନର ଆନନ୍ଦ କହିଲେ ନ ସରେ। ନଦୀ ପଠାରେ ନାନା ଜାତି ଫସଲ ଦେଖିଲେ ମନରେ ନାହିଁ ନଥିବା ଆନନ୍ଦ ଜାତ ହୁଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ସୌନ୍ଦର୍ଯ୍ୟ। ଶୀତ ଦିନରେ ଶିଶିର ସ୍ନାତା ଧରଣୀ, ଫୁଲ ଫଳହରା କ୍ଷେତ ଓ ଉଦ୍ୟାନ ପ୍ରାକୃତିକ ସୁଷମାକୁ ପରିବର୍ଦ୍ଧିତ କରେ। ରାତ୍ରିର ନିର୍ମଳ ଜହ୍ନ, ଆକାଶର ନୀଳିମା ମନୋମୁଗ୍ଧକର ମନେ ହୁଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଆମୋଦ ପ୍ରମୋଦ। ଶୀତଦିନର ସକାଳ ଓ ସନ୍ଧ୍ୟା ଉଭୟ ସୁଖକର, କାରଣ ଶୀତ ସକାଳରେ ପିଲାମାନେ ନିଆଁ ଜାଳି ନିଜେ ଉଷୁମ ପାଇବା ସହିତ ବୟସ୍କ ତଥା ବୃଦ୍ଧ ଲୋକମାନଙ୍କୁ ସେହି ସୁଯୋଗ ଦିଅନ୍ତି। ସନ୍ଧ୍ୟାବେଳେ ନାନା ପ୍ରକାରର ଖେଳ ଖେଳି ମନ ମତାଣିଆ ଗୀତ ଗାଇ ଆନନ୍ଦିତ ହୁଅନ୍ତି। ପରବର୍ତ୍ତୀ ପଏଣ୍ଟ ଲେଖିବା, ପୂଜା ପାର୍ବଣ। ଶୀତ ସକାଳରେ ଗାଁର କୁଲବଧୂ ସ୍ନାନ କରି ମଥା ନତ କରି ଫେରୁଥିବା ବେଳରେ ଦୃଶ୍ୟ ଯେଭଳି ଅଭୁଲା, ସେହିଭଳି ପୂଜା ପାର୍ବଣର ମହକ ମଧ୍ୟ ଅପାସୋରା। ପରବର୍ତ୍ତୀ ପଏଣ୍ଟ ଲେଖିବା, ଶେଷ କଥା। ଶୀତ ଦିନର ରାତ୍ରି ନୀରବ, ନିସ୍ତବ୍ଧ ଓ ଜଡ଼ବାଧକ ହୋଇଥିବା ବେଳେ ବିଭିନ୍ନ ମେଲା ମହୋତ୍ସବ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳେ। ଶୀତଦିନର ବିଭିନ୍ନ ସୁଖ ବିଧାୟକ ଦୃଶ୍ୟ ସହିତ ଅତ୍ୟନ୍ତ ବୃଦ୍ଧ ବୃଦ୍ଧାମାନଙ୍କର ଶୀତପୀଡ଼ା ଜନିତ କ୍ଲେଶ ଦୁଃଖ ଭାବ ଆଣେ। ସର୍ବୋପରି ଶୀତଦିନର ଦୃଶ୍ୟ ସୁଖ ଓ ଦୁଃଖ ଉଭୟ ଭାବେ ଜାତ ହୋଇଥାଏ।